ଆରେ କି ସାପ ଆଣିଛୁ? ଦେଖିଲେ ପାଣି। ଆଜ୍ଞା, ଆରେ କାହିଁ ଆମର କେତେ ବଡ ବଡ କଥା କହୁଛୁ ନା? ମୋଟା ସାପ ଅଛି ଆଜ୍ଞା। ମୋଟା ସାପ ଅଛି? ହଁ ଆଜ୍ଞା। ଆଚ୍ଛା, ସାପ ନାଁ କଣ କହିପାରିବୁ? କହିପାରିବି ଆଜ୍ଞା। ସାପ ନା ଧାମଣା ଖାନ ମଥାନ ମାଲ କମଣା ନାହିଁ କରୁ କରୁ ଗଳେ ବସି ବାବା କାଇଲାସ ବୋଲେ ଉଠିଲା। ଆରେ ସାପ ତ ଆଣିଛୁ। ହଁ। ସାପ ଖେଳେଇ ପାରିବୁ? ଖେଳେଇ ପାରିବି। ଆରେ ଖେଳେଇ ପାରିବୁନୁ? ହଁ ଆଜ୍ଞା, ସାପ ଯେତେବେଳେ ଧରିକି ଆସିଲା ଖେଳେଇ ପାରିବୁ। ଆରେ ଏଠି ଗୋଟେ ବଡ ଗୁଣିଆ ଅଛି। ଆଜ୍ଞା, ଗୁଣିଆ ଦେଲେ ପା ମୋ ମୁଣ୍ଡରେ ପୁରେଇଦେବି। ଏ ଗୁରୁ, ଆଜ୍ଞା, ବର୍ତ୍ତମାନ ପାଇଁ ଡକା ହଉଛି, ନହେଲେ ଗୁଣିଆ ପହଞ୍ଚିଗଲାଣି। ହଁ, ଚାଲିବ। ହଁ। ମହାପ୍ରଭୁ ମଥାରେ ସିନ୍ଦୁର ଗୋବିନ୍ଦ ହରେ। ପଦ୍ମାବତୀ ରାଣୀ ପେଟରେ ଧରିଛି ଓଷା ମଧୁସତେ ଦେବୁ ଦାଶରଥି ମହାପ୍ରଭୁ ନଦୀବ ମଥୁରା ଗୋବିନ୍ଦ। ଶିବବାଣୀ
ଏଠିକା ଆରେ ଏଠିକା ବସ।
ମହାପ୍ରଭୁ ଏ ଗୁରୁ, ଆରେ ଚିପଦ ପକଉଛୁ, ବର୍ତ୍ତମାନ ପାଇଁ ଗୁଣିଆ କିଛି ହଉନି। ଆଚ୍ଛା, ତ ନିଜ ପଦ କଣ ଅଛି ନା ନାଇଁ? ହଁ ଆଜ୍ଞା, ତାର ମୋ ନିଜ ପଦ ପକେଇବାକୁ। ନିଜ ପଦ ପକା। ହଁ ଆଜ୍ଞା। ଉଠା ଉଠା ପୁତା ମହାପ୍ରଭୁ ସର୍ପେ ନାହିଁ।
ହଇଲୋ ଝିଅ, ହଇଲୋ ପୁଅ, ଗୋଟେ ବାରମଣା ସ୍ତ୍ରୀ ସଭା ମଧ୍ୟରେ ବୁଲୁଛୁ। ମୁଁ ତତେ ଡାକିଲି ହଇଲୋ ହଇଲୋ ଝିଅ, ତୁ କହୁଛୁ ହଇଲୋ ହଇଲୋ ପୁଅ। ଆଉ କଣ କହନ୍ତି ମ? ମଉସା ଡାକନ୍ତିନି ନା ପିଇସା ଡାକନ୍ତିନି? ଆମ ମାଉସୀ ବାହାରେ ମଉସା କହିଥାନ୍ତି, ଆମ ପିଇସି ବାହାରେ ପିଇସା କହିଥାନ୍ତି। ଝିଅ, କଣ କହୁଛ? ମାଉସୀକି ବିନ୍ଧାରେ ମଉସା ଡାକିବେ, ପିଇସିକି ବିନ୍ଧାରେ ପିଇସା ଡାକିବେ, ଡାକିଲେ କଣ କିଛି କ୍ଷତି ହୁଏ କି? ମନ
ଆଉ ଗୋଟେ
ହଇଲୋ ଝିଅ, ନ ଡାକିବୁ ମତେ, ନ ଡାକିବୁ, ଟିକେ ରହିଲୁ କହିଲୁ। ଝିଅ, ଆଚ୍ଛା, ମୁଁ ତ ତତେ ପଦେ କି ଅଧେ ପଚାରିଥିଲି ନାହିଁ, ତୁ ଛେରା ପାଲରେ ପାଣି ଢାଳିଲା ଭଳିଆ ବୁହାଇ ଚାଲିଛୁ। ମୁଁ ତତେ ଆଉ ପାରିବିନି। ଝିଅ, ମୁଁ ତତେ ଆଉ ଚିହ୍ନି ପାରିବିନି। ଝିଅ, ତୁ ଗୋଟେ ବାରମନା ସ୍ତ୍ରୀ ସଭା ମଧ୍ୟରେ ବୁଲୁଛୁ। ଆଚ୍ଛା, କହିପାରିବୁ କାହା ଘର ଝିଅ, କାହା ଘର ବୋହୂ, କହିପାରିବୁ? କହିଲୁ। ହଇଲୋ ଝିଅ, ସେତେବେଳେ ବିନା ମନାକରେ ଚିଠି ଆସିଲା ଭଳିଆ ତାଙ୍କ ଘରେ ଥିଲି ପରା, ତାଙ୍କ ଘର ବଡ ବୋହୂ, ମୁଁ ତା ଭାବାର୍ଥ କିଛି ଜାଣିପାରୁନି। ଆଚ୍ଛା, ତୋ କଥାବାର୍ତ୍ତା ଚାଲିଚଳନରୁ ଯାହା ଅନୁମାନ କରୁଛି, ତୁ ଗୋଟେ ବଡ ଘରର ଝିଅ। ହଁ,
ମୋ ବଡ଼ ଘର ନା ଛୋଟ ଘର?
ବଡ ଘରର ଝିଅ। ଆଚ୍ଛା, ତୋ ବାପ ଘର କି କି ପ୍ରକାର ସମ୍ପତ୍ତି ଅଛି ତୁ କହିପାରିବୁ?
କହିପାରିବି।
କହିଲୁ।
ମୋର ବାପ ଘର
ଝିଅ, ବାପ ଘର ତୋର ଏତେ ଗୁଡ଼ିଏ ସମ୍ପତ୍ତି ବାଡ଼ି ଥାଇକି ପଥର କୁଡ଼ିଏ ଖିଆପିଆ କରୁଥିଲ, କପା ମଞ୍ଜି ହାଣ୍ଡି ହାଣ୍ଡି ରଖୁଥିଲ ନା କି?
ମଉସା, ଏ ରାଣ୍ଡ ଜାଗାରେ ପରିସ୍ଥିତି ଦେଖିପାରୁନି, କରନ୍ତି ବାପା ଆମର କଂସା ବାସନ ସିନ୍ଦୁର ରଖି ପଥର
ହଁ। ହଁ। ଓହୋ, ବାପା ତୋର କଂସା ବାସନ ସିନ୍ଦୁର ରଖି ପଥର କୁଡ଼ିଏ ଖିଆପିଆ କରୁଥିଲ। ଆଚ୍ଛା, ତୋ ବାପ ଘର ଏତେ ଗୁଡ଼ିଏ ସମ୍ପତ୍ତି ବାଡ଼ି ଯୋଉ ଥିଲା, ତୋ ଶାଶୁ ଘରକୁ ଗଲାବେଳେ ବହୁତ ଗୁଡ଼ିଏ ସମ୍ପତ୍ତି ତ ନେଇଥିବୁ?
ହଁ ମଉସା।
ହଁ। ଆଚ୍ଛା, କଣ କଣ ନେଇଥିଲୁ କହିଲୁ?
ଶାଶୁ ଘରକୁ
ଝିଅ, ତୋ ବାପ ଘର ଏତେ ଗୁଡ଼ିଏ ସମ୍ପତ୍ତି ଥାଇକି ଶାଶୁ ଘରକୁ ଗଲୁ, ଯେତେବେଳେ ଗଲୁ ଏଇ ସବୁ ଉଭାର ଜିନିଷ ନେଇକି ଯାଇଥିଲୁ ନା? ହଁ।
ବାପା ଜାଣିଲେ ଏଇ ଗୋମାଳ
ହଁ, ଏସବୁ ସାମାନ ନେଇକି ଯାଇଥିଲୁ। ଆଚ୍ଛା, ଏତେ ଗୁଡ଼ିଏ ସାମାନ ଯେତେବେଳେ ସମ୍ପତ୍ତି ଯେତେବେଳେ ଶାଶୁ ଘରକୁ ନେଇକି ଗଲୁ, ଆଚ୍ଛା, ତୋ ଶାଶୁ ନଣନ୍ଦ ଦିଅର କି କି ପ୍ରକାର ପ୍ରଶଂସା କଲେ କହିପାରିବୁ? ହଁ, କହିଲୁ।
ହଁ,
ବଡ଼ ବାହାର ଘରେ ନାହାନ୍ତି। ମୁଁ ଗୋଟେ 5 କିଲୋ ଦାନ୍ତ ଉଠିଲି।
ହଇଲୋ ଝିଅ, ତୋ ସ୍ୱାମୀ ଘରେ ନାହାନ୍ତି, ଟିକେ ବଡ ବାହାର ଘରେ ନାହାନ୍ତି, ଘର ଘର ଭଳିଆ ଲାଗୁନି, ବେଳ ବେଳ ଭଳିଆ ଲାଗୁନି।
ହଁ।
ଏଇ କଥା ଦାନ୍ତ ଘଷୁଛୁ।
ହଁ।
ଆଚ୍ଛା, ତାହେଲେ ସ୍ୱାମୀ ଆଚ୍ଛା, ତୋ ସ୍ୱାମୀ କଣ ଗୁଣିଆ
ହଁ। ହଁ ମଉସା।
ବର୍ତ୍ତମାନ ପାଇଁ ଗୋଟେ ଗୁଣିଆର ଯାତ୍ରା ବିଭାଗ ଚାଲିଥିଲା। ଗୁଣିଆ ଆହା ପାଇଁ ଅଛି, ତୋ ସ୍ୱାମୀକୁ
ମଉସା,
ହଁ।
ଆଲୋ ଏମିତି ଗାଣ୍ଡି କବାଡ଼ି।
ହଇଲୋ ଝିଅ, ତୋ ଝିଅ, ସେ ତ ବସିକି ଶୋଇଛି, ତା ପାଖରେ ଯୋଉ ବସିକି ଲାଗୁଛୁ, ସେ ପୁରା ଆଉ ବସି ଉଠିବ ମଉସା? ହଁ,
ବଡ ଭାଇ ଦାଣ୍ଡରେ କଣ କହିଲୁ?
କଣ କହିବ ମ?
ବୁଢୀଟା ମଲା ଯେ ସେ କାନ୍ଦିଲାନି।
ହଁ। ହଁ।
ମୋ ଆଖି ଲୁହ ଗଲାନି।
ହଁ।
ଇଏ ତ ମରୁ ମରୁ ଚାରିଜଣ ଆଖି ମାରିଦେଲେଣି।
ହଁ, ହେଇଥିବ, ବୋଧେ ଚାରି ଜଣ ଆଖି ମାରିକି ଯାଇଥିବେ। ସେ ଆଖି ମାରିବା କଥା କାହାକୁ ଭାଉରିଆ ଉଠେଇଲା ନା। ଆଚ୍ଛା, ତୋ ସ୍ୱାମୀକୁ ଉଠେଇଲା ତ?
ହଁ ମଉସା।
ଆଚ୍ଛା, ତୋର ସାହା ଭରସା କିଏ ଅଛି କହିଲୁ?
ମଉସା, ସାହା ଭରସା ଏତିକି ତ ପଇସା ଘର ଅଛି।
ହଁ।
ମୁଁ ସାହା ଭରସା।
ଝିଅ ତୋର ଝିଅ ନା?
ହଁ, ମୋର ଝିଅ ଭଣଜା ଅଛନ୍ତି।
ଓହୋ, ଝିଅର ଭଣଜା ଅଛନ୍ତି।
ହଁ।
ଆଚ୍ଛା, ଭଣଜା ଡାକିଲେ ଭାଉରିଆ ଉଠେଇଲା।
ହଁ ମଉସା।
ଆଚ୍ଛା, କାହାକୁ ଡାକିଲା, କୋଉ ଭଣଜା କହିଲୁ?
ମୋ ବଡ ଭଣଜା ପୋକଡ଼ା ଡାକ।
ବଡ ଭଣଜା ନା ପୋକଡା?
ହଁ।
ସାନ ଭଣଜା ନା ତାହେଲେ ବଡ ଭଣଜାକୁ ଡାକିଦେବା।
ଖଣ୍ଡିଆ।
ତା ନାଁ ହଉଛି ପୋକଡା।
ଓ ପୋକଡ଼ା, ଏ ପୋକଡ଼ା, ଏ ପୋକଡ଼ା।
ଏଇ ବସ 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 ବସ।
ଆରେ ଜଲ୍ଦି କଣ
ଆରେ ନା।
ତମେ ଆଗରୁ କହିବା କଥା।
ହଁ, ଖସଡ଼ା ବାହାର କହିବୁ।
ହଁ।
ତୁ କହିବୁ ସବୁ କହିବୁ।
ତମେ ଆଗରୁ କହିବା କଥା।
ଆଗରୁ ପଛରେ କହିବୁ। ଆଗରୁ କହିବୁ ପଛରେ। ହଁ, ହେଇ।
ନାଇଁ।
ଏ ଅନ୍ଧ, ଏ ଅନ୍ଧ।
ନାଇଁ, ଏଇଠି କଣ ଅଛି?
ନମସ୍କାର କଲୁ।
କଣ
କହିଲା?
ମୁଁ
କଣ କହିଲା?
ଆଉ ଆଉ
ଭଲ ଆସିଲା ବୋଧେ। ସନ୍ଧ୍ୟାବେଳେ ଖୋଜିବ, ସକାଳେ ମରିଯିବ।
ହଁ, ମୁଁ ସକାଳେ
ସକାଳେ
ହଁ,
ନା।
ନା।
ତାହେଲେ ଖାଲି କେମିତି ଉଠିଲା? ତା ନାଁ କଣ? ଖଣ୍ଡିଆ। ଏ ଖଣ୍ଡିଆ, ଖଣ୍ଡିଆ, ଆରେ ଆରେ ଆରେ।
କି ବଡ଼ ପିଲା ଇଏ।
ଏଇଟା ସକାଳ ପାଇକି ଆସିଲାଣି, ସକାଳ ଆସୁଛି ନା?
ଏଇ ଏଇ ଏଇ, ଆସ୍ତେ।
ହଁ। ଏତେ ରାତିରେ ମତେ
ଡାକୁଛୁ କେତେ, ଏତେ ରାତିରେ
ଡାକୁଛୁ କେତେ, ଏତେ ରାତିରେ।
ତମ
ମାଇଁ କହିଥିବ। ହଁ, ମାମୁଁ ଘର ଘର ବୁଲି।
ଚପଲ ବାଜୁଛି।
ମୋ ମାମୁଁ ଘର ବିପଦ, ତମେ କେମିତି ଜାଣିଲ? ତମେ ମୋ ମାମୁଁ ଘର ଗୁମସ୍ତା। ଯଦି ତମେ ମୋ ମାମୁଁ ଘର ଗୁମସ୍ତା, ମୋ ମାମୁଁ ଘର ମୌସୁମୀ ଗଲା କେତେ, ଆଇଲା କେତେ, ସବୁ ହିସାବ। ହଁ, ଆଉ ବର୍ଷକୁ ଥରେ ଆସିବା କଥା। ଆଉ ଏ ନଉଛୁ ସବୁ ଯାହା ଯାହା ସବୁ କହିଦେବି। ଚକା ମୁଆଁ, ପୋତା ମୁଆଁ, ଶାଳ ମୁଆଁ, ଖଣ୍ଡ ମୁଆଁ, ଏଇଟା ଚିପା ମୁଆଁ। ଚିପା ମୁଆଁ କଣ ଜାଣିନ? ଆରେ ବାରିକ ଘର ବିକୁଛନ୍ତି ଚିପା ମୁଆଁ। ଆଜ୍ଞା ବାରିକ, ଆଜ୍ଞା ବାରିକ ସ୍ତ୍ରୀ। ହଁ, ଦାଣ୍ଡ ବାଟି ଦେଇଗଲେ, ନହେଲେ ବାଡ଼ି ବାଟି ଦେଇଗଲେ। ହଁ, ଖସିକି ପଳେଇବା ଆଉ। ହଁ, କହିବା କଥା ନାହିଁ। ବସା ବାହାରେ କହିବ ନା ଆଉ। ହଉ, ହଁ, ଏଇଠି ନାହିଁ, ଏଇଠି ନାହିଁ। ହଁ,
ହ୍ୟାଲୋ ମାଇ,
ଏଇଠି ମାଇ। ମା ତମର ବୁଢୀ ଆଜ୍ଞା ଆଉ।
ନା କହିଥିଲି ତୋ ମାମୁଁକୁ ସାପ କାମୁଡ଼ି ଦେଇଛି, ଘାଉରିଆ ଉଠିଲା।
ମୋ ମାମୁଁକୁ ମୋ ମାଇଁ କାମୁଡ଼ି
ସାପ କାମୁଡ଼ି ଦେଇଛି।
ଆଜି ତ 32 ବର୍ଷ ହେଲାଣି, କାଇଁ ମୋ ମାମୁଁ ତ କୋଉଦିନ କାମୁଡ଼ି ନଥିଲୁ, ଆଜି କେମିତି କାମୁଡ଼ି ଦେଲୁ? ହଁ, ରହସ୍ୟ ଗୋଟେ ମାମୁଁ ସାପ କାମୁଡ଼ି ଦେଖ।
ଆରେ ତୁ ଦେଖିଲେ ବିଶ୍ୱାସ କରିବୁ ତ?
ହଁ, ମାମୁଁ ଗୋଟେ ପାହାଡ଼ ମାରି ଦେଇଛି ଆଉ।
ତମକୁ ଗୁମସ୍ତା କଲା କିଏ?
ମାମୁଁର ମାଇର।
ମିଛ କହିଲେ।
ଆରେ ମିଛ ନୁହଁ, ସତ କହୁଛି। ହଁ, ତୁ କଣ ଦେଖିଲୁ?
କଣ ଦେଖିଲି? ଆରେ ଭାଇ, ଆରେ ମୋ ମାମୁଁ ଛୋଡ଼ାଇ ତମ
ତା ମାମୁଁ ଖୋଜୁଛି। ଆରେ ତା ଜୀବନଟା ପାଟି ପଟେ ପଳେଇଛି, ତା ପ୍ରାଣଟା।
ତା ଜୀବନ ପାଟି ବାଟେ।
ହଁ।
ମୁଁ କହିଲି ମୋ ମାମୁଁ।
ନାଇଁ, ଭଲ କି ଦେଖେ, ଦେଖ, ଦେଖ। ଆରେ ସକାଳ ହେଇଗଲା, ଜଗି ବସି ମାଇ ଭାତ ନେଇଯା, ଖାଇବା। ଓ ମହାପୁରେ, ଏ ଆସ, ଘାଉରିଆ ଉଠିଲା, ଘାଉରିଆ ଉଠିଲା। ଏ କାଲା ଲୋକଟା ନା। ଏ ଆସ, ଘାଉରିଆ ଉଠିଲା। ହଁ, ଦବା ଦବା, ଆସ। କଣ କହିଲ? ଚାଉଳ 30 ଲିଟର ଅଧେ ଦିଆଯିବ, ଆସ। ହଁ, ଲୋଭୀ ଲୋକ ବୋଲି ଘର ଦ୍ୱାର ଜମି ଦ୍ୱାର ସବୁ। କଣ କହିବ? କଣ ସବୁ କିଛି ଦିଆହବନି, ଖାଲି କରିବେ ଆସନ୍ତୁ, ଘର ନାହିଁ, ନହେଲେ ନାହିଁ ବୋଧେ। ଥାଉ ଥାଉ, ମୋ ମାମୁଁକୁ ନେଇକି ମେଡିକାଲ ପଳେଇବି, ଆଉ ମୋର ଦରକାର ନାହିଁ ଠାକୁରଙ୍କ ପାଖରେ। ହଁ, ଘରେ ଆଉ ଇଞ୍ଜେକ୍ସନ ହବନି, ହେଇଯିବ। ହଁ, ଆଉ ଠାକୁରଙ୍କ ଯିବାର ନାହିଁ। ଖାଲି ହଁ, ଦେଖ, ଏ ଆସ, ଦିଆଯିବ। ହଁ, ଦିଆଯିବ ବା। ସିଏ କଣ ଦେବେ, ଆମେ ଦରକାର। ଆସ। ହଁ।
ଆରେ ଏଇ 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 ନଟିଆ, ବସ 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 ତପୁ।
ଆରେ ମାମୁଁ ଘର ଭଣଜା।
ନା।
ଆରେ ସାଧୁ ବେଲପତ୍ର ଅଛି ନା ନାଇଁ?
ଭାଇ ବହୁତ ନଙ୍ଗ ନଙ୍ଗ ହଉଛି।